ଛୁଟି ନ ମିଳିବାରୁ ସାଲାଇନ ଲଗାଇ ସ୍କୁଲକୁ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କ ଦେହ ଅସୁସ୍ଥ ଥିବାବେଳେ ପ୍ରିନ୍ସିପାଲକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ ମଧ୍ୟ ଛୁଟି ନ ମିଳିବାରୁ ହାତରେ ସାଲାଇନ ଲଗାଇ ସ୍କୁଲକୁ ଆସିଥିଲେ। ସମ୍ପୃକ୍ତ ଗଣିତ ଶିକ୍ଷକଙ୍କ ପ୍ରତିକ୍ରିୟା ଦେଇଥିବା ବେଳେ ପାଟଣାଗଡ଼ ବ୍ଲକ ଶିକ୍ଷାଧିକାରୀ ଶଙ୍କର ପ୍ରସାଦ ମାଝୀ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋର୍ ନାଁ ସାର୍ ପ୍ରକାଶ ଭୋଇ, ଆଉ ଏବେ ଭଇଁସାରେ ମୁଁ ଗଣିତ ଶିକ୍ଷକ ହିସାବରେ କାର୍ଯ୍ୟ କରୁଛି।
କାଣା ଏନ୍ତା ଆବଶ୍ୟକ ପଡ଼ିଲା ଯେ ଆପଣ ସାଲାଇନ୍ ଧରିକିରି ସ୍କୁଲକେ ଆସିଥିଲେ?
ସାର୍, ଗତକାଲି ସକାଳେ ମୋର ଅଜା ଖରାପ ହେଇଗଲେ। ଖରାପ ହେଇଗଲା ପରେ ମୋର ଅଜା ମୋର ବହୁତ ପ୍ରିୟ ଥିଲେ। ସେ ବି ମୋତେ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ଯାହାଦ୍ୱାରା କି ମୋତେ ବହୁତ ମାନସିକ ହିସାବରେ ବହୁତ ଖରାପ ଚାପ ପଡ଼ିଲା। ତାପରେ ମୁଁ ମ୍ୟାଡ଼ାମକୁ ଫୋନ୍ କରିଥିଲି, ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପ୍ଲିକେସନ୍ ଲେଖିଲି CL ଲାଗି, କିନ୍ତୁ ମ୍ୟାଡ଼ାମ୍ ମନା କରିଦେଲେ ଆଉ ଜଲ୍ଦି DPC ଅଫିସ୍କେ ପହଞ୍ଚିବାର୍ ଲାଗି କହିଲେ। ସେ କହିଲେ, ମୁଇଁ ବି DPC office ଯାଉଛେ ଆର୍ ଆପଣ ବି ଆସୁନ୍, ଆଉ ସେନେ ଭେରିଫିକେସନ୍ କାମ ହେବା, ଆଉ ଜଲ୍ଦି ଯେତେ ଜଲ୍ଦି ପାରବେ ଏତେ ଜଲ୍ଦି ଆସୁନ୍ କହିଲେ। ତାପରେ ମୁଁ ଗାଡ଼ି ବାହାର କଲି ଆରୁ ସେ ମଶାଣିନୁ ଆସିଲି। ସାଙ୍ଗେ ସାଙ୍ଗେ ଗାଧି କରି ଗାଧେଇଲି, ନଦୀରେ ଗାଧେଇଲି ଆଉ ସକାଳୁ ସକାଳୁ ସାଙ୍ଗେ ସାଙ୍ଗେ ବାହାରିଲି ବଲାଙ୍ଗୀରକେ। ସେନେ ବାହାରିଲା ପରେ ସେନେ ତାପରେ ଯେତେ କାର୍ଯ୍ୟକଳାପ ଥିଲା ସବୁ କଲୁ। କାର୍ଯ୍ୟକଳାପ ଭିତରେ ଯେହେତୁ ମୁଇଁ ନି ଖାଇଥିଲି କିଛି ଆଉ ସକାଳୁ ଗାଧେଇକରି ପଳେଇ ଆସିଥିଲି, ମୋର ହେଲ୍ଥ ଖରାପ ହେଇଗଲା ସାର୍। ସେନେ ମୋତେ ଜ୍ୱର ହେଲା, ମୁଣ୍ଡ ବଥା ହେଲା, ତାପରେ ବହୁତ ଦିହେଁ ବି ପେନ୍ ହେଲା ଆଉ ମୋତେ ଏଠି ଭଲ୍ ନାଇଁ ଲାଗୁଥିଲା ବିଲକୁଲ। ମ୍ୟାଡ଼ାମକୁ 4-5 ଥର ଜଣାଲି ବାବଦରେ, କିନ୍ତୁ ମ୍ୟାଡ଼ାମ୍ ଅଣଦେଖା କରୁଥିଲେ। ଆଉ ଯେତେବେଳେ ମୁଁ କହୁଥିଲି, ମ୍ୟାଡ଼ାମ୍ ମୋତେ ଭଲ୍ ନାଇଁ ଲାଗ୍ବାର ବୋଲେ, ସେ କହୁଥିଲେ ସେ ଟାଇମ୍ରେ, ହଉ ଏଇ ସେ କାମଟା କରନ୍ତୁ, ସେ କାମଟା କରନ୍ତୁ, ଏନ୍ତା କହିଲେ। ତାପରେ 1:30, ପ୍ରାୟ 1ଟା 1:30 ଆଡ଼େ ମୁଁ କହିଲି, ମ୍ୟାଡ଼ାମ୍ ଟିକେ ମୋତେ ଭଲ୍ ନାଇଁ ଲାଗେ, ମେଡ଼ିକାଲ ଯିବି କହିଲି। ତାପରେ ସେ କହିଲେ, ମେଡ଼ିକାଲ ଯଦି ଏବେ ଯିବେ ବୋଲେ 2 ବଜେ ଭିତରେ ଫେରି ପାରିବେ କେଁ, ଭେରିଫିକେସନ୍ ହେବା। ସେ ମୋତେ ନାଇଁ କହିଲେ ଯେ କେନ୍ତା ହେଲ୍ଥର କଣ୍ଡିସନ୍ ଅଛି, ଓଲଟା କହିଲେ ଯେ 2 ବଜେ ଭିତରେ ଫେରି ପାରବେ କେଁ, ଯଦି ଫେରି ନି ପାରବେ ବୋଲେ ଭେରିଫିକେସନ୍ କେନ୍ତା କରି ହେବା? ତାପରେ ମ୍ୟାଡ଼ାମ୍ ମୁଇଁ ଚେଷ୍ଟା କରମି ଆସବାର୍ ଲାଗି। ତାପରେ ପାଖେ ଦେଖିଲି କୌଣସି ମେଡ଼ିକାଲ ଏନ୍ତା ନି ଥାଇ, ପ୍ରାଇଭେଟ୍ ଥିଲା ଯେନ୍ଟା ମାନେ, ଆଉ ଗଭର୍ଣ୍ଣମେଣ୍ଟ ବି ନି ଥାଇ। ଗୋଟେ ଥିଲା ପାଖେ ଯେ ସେଇଟା ବୋଧେ ପ୍ରୋଭିଜନ୍ ଅଛି ତାର ଯେ ସନ୍ଧ୍ୟାରେ ଖୋଲବାରଟା ବୋଧେ। ସେନେ ମୁଇଁ ପାଖେ ପଚରାଲି, ସେଟା ବନ୍ଦ ଥିଲା। ତ ମୁଇଁ ଫେରି ଆସିଲି। ମୁଇଁ କାମ ସରିଲା ପରେ ମ୍ୟାଡ଼ାମକୁ କହିଲି, ଆଉ ମ୍ୟାଡ଼ାମ୍ ମୋତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଟିକେ ଯାଇପାରମି ଏବେ? ମ୍ୟାଡ଼ାମ୍ ବୋଇଲେ, କାମ ସରିଲା ହେଲେ ଯାଉନ୍ କହିଲେ। ତାପରେ କାମ ସାରିଲି ନ ବୋଇଲି, ହଉ ଯାଉନ୍ ତାହେଲେ। ଆଉ ମ୍ୟାଡ଼ାମ୍ ମୁଇଁ ବୋଇଲି ତାପରେ ମ୍ୟାଡ଼ାମକୁ, ମୋତେ ଭଲ୍ ନାଇଁ ଲାଗ୍ବାର୍ ମ୍ୟାଡ଼ାମ୍, କାଲି ବି ଛୁଟି ରହେମି ହେନ୍ତା ହେଲେ ବୋଇଲି। ତାପରେ ନାଇଁ, କାଲି ତ ସେ ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ କାଜେ ପ୍ରିପାରେସନ୍ ହେବା ଆଉ କେନ୍ତା କରି ହେବା ବୋଇଲେ। ତାପରେ ମୁଇଁ ଆସବାର କଣ୍ଡିସନ୍ରେ ଯେହେତୁ ନି ଥିଲା, ମୋର୍ ଭାଇ ଗୋଟେ ଫୋନ୍ କଲି, ସେ ଗଲେ ଆଉ ମୋତେ ଫେର୍ ସେନୁ ନେଇକରି ଆସିଲେ। ତାପରେ ଘରେ ଟିକେ ଆର୍ ଟିକେ ଜର୍ ସକାଲେ ବଢ଼ଲା ବେଲେ ଦୁର୍ବଳ ଲାଗ୍ଲା। ଆମର୍ ଗାଁକେ ଗୋଟେ ଆସନ୍ ହେନ୍ତା କମ୍ପାଉଣ୍ଡର ଫାର୍ମାସିଷ୍ଟ ବାଲା ଗୋଟେ, ସେ ତାପରେ ଚେକ୍ କଲେ ଆଉ ଦୁର୍ବଳ ଅଛନ୍ କହିକି ସାଲାଇନ୍ ଲଗାଲେ। ତାପରେ ମୋତେ ଯେହେତୁ ଛୁଟି ନି ଦିଆ ହେଇଥିର୍ ବୋଇଲେ ସେ ସାଲାଇନ୍ ହିଁ ଲାଗିକରି ଆବାର୍କେ ପଡ଼ଲା।
ଆପଣ ଆପ୍ଲିକେସନ୍ ଦେଇଥିଲେ ଛୁଟି ଲାଗି?
ହଁ, ଆପ୍ଲିକେସନ୍ ମୋର ଅଜା ଯେତେବେଳେ ଖରାପ ହେଇଗଲେ ଆପ୍ଲିକେସନ୍ ଦେଇଥିଲି।
ଦେଇଥିଲେ?
ହଁ।
କାହାକେ ଦେଇଥିଲେ?
ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲେଖିଥିଲି, ଯେହେତୁ ଘରେ ଥିଲି। ହଁ।
ସେଟା ଅଛି ଆପଣଙ୍କର ହ୍ୱାଟ୍ସଆପ୍?
ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।